ନଥିଲା, ପ୍ଲାନ୍ ନଥିଲା। ଆଜି ପଳେଇ ଆସିଛି ଯେହେତୁ, ଚାଲ ତାକୁ ଆଜି ଗୋଟେ ସରପ୍ରାଇଜ୍ ଦେଲା ଭଳିଆ ଦେଇଦେବା।
Are so beautiful.
ମାମା, ଦେଖ, ତୋ ପାଇଁ କ'ଣ ଆଣିକି ଆସିଛି, ଦେଖ। ତୁ ଆସ, ଆସି ଖାଲି ଦେଖ କ'ଣ ଆଣିଛି ମୁଁ ଆଗେ ଦେଖ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ପୁଣି ଆଉ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଆମେ ବହୁତ ଆରାମସେ ଆସି ପହଞ୍ଚିଗଲୁ ଆଉ ବହୁତ ଯେହେତୁ ଥକି ଯାଇଥିଲୁ, ଆଉ କିଛି ବ୍ଲଗ୍ କରିପାରିଲୁନି। ଶୋଇପଡ଼ିଲା ପରେ ଆଜି ସକାଳୁ ଉଠିକି ତଥାପି ଏବେ ବି ବହୁତ ହିଁ ଟାୟାର୍ଡ଼ନେସ୍ ଅଛି। ସେମିତି ଫୁଲି ଲଙ୍ଗ୍ ଜର୍ଣ୍ଣି କଲା ପରେ ବହୁତ ହିଁ ଟାୟାର୍ଡ଼ ଲାଗେ। ଆଉ ଏବେ ପ୍ରାୟ ସକାଳ 8:30 ଆଉ ମୁଁ ବାହାରି ପଡ଼ିଛି ମୋର ଫେଭରାଇଟ୍ ଫୁଡ଼୍ କ'ଣ ନା ଦହିବରା। ଦହିବରା ଖାଇବା ପାଇଁ ଆଜି ମାନେ କଟକ ଆସିବି, ଯଦି ଦହିବରା ନ ଖାଇବି, ମୋର ଫେଭରାଇଟ୍ ଫୁଡ଼୍ ଯଦି ନ ଖାଇବି, ଆଉ କ'ଣ ଖାଇବି? ଆଉ ବାଇ ଦ we, ଏଇଟା ହେଉଛି ଆମର ବାହାଘରର ଯେଉଁଟା ଆମର କାନ୍ଥରେ ଲେଖା ହେଇଛି। ଆଉ ମାମା, ଦେଖ, ତୋ ପାଇଁ କ'ଣ ଆଣିକି ଆସିଛି, ଦେଖ। ତୁ ଆସ, ଆସି ଖାଲି ଦେଖ କ'ଣ ଆଣିଛି ମୁଁ ଆଗେ ଦେଖ। କ'ଣଟା ଏଇଟା?
ଦହିବରା।
କେତେ ଦିନ ପରେ ଖାଇଛୁ?
ହଁ, ବହୁତ ଦିନ ପରେ।
ଲାଜରି ଶାଢ଼ୀରୁ ତିନିଟା ଶାଢ଼ୀ ମଗେଇଥିଲି, ପାଖାପାଖି 3000 ଟଙ୍କାରେ ତିନିଟା ଶାଢ଼ୀ। ଆଉ ଆଜି ଆସିବାର ନଥିଲା, ପ୍ଲାନ୍ ନଥିଲା। ଆଜି ପଳେଇ ଆସିଛି ଯେହେତୁ, ଚାଲ ତାକୁ ଆଜି ଗୋଟେ ସରପ୍ରାଇଜ୍ ଦେଲା ଭଳିଆ ଦେଇଦେବା। ଏ ମାମାକୁ ଆଜି ସରପ୍ରାଇଜ୍ ଦେବା। ମାମା, ଦେଖିଲୁ ଗୋଟେ କ'ଣଟେ ଆସିଛି।
ପୁଣି କ'ଣ?
ଦେଖ।
Oh my God!
ଲାଜରି ଶାଢ଼ୀ ଟ୍ରାଏଲ୍ ବେସିସ୍ରେ ମୁଁ 3000 ଟଙ୍କା ଦେଇକି ମଗେଇଛି।
ମାନେ ଟ୍ରାଏଲ ବି କିଏ କରେ ତ ଏମିତି କରେ। ତିନିଟା ଶାଢ଼ୀ?
ହଁ।
ଓ ମାଇ ଗଡ, ତମେ ଦେଖୁଥିଲ ଗୋଟେ ଦିନ, ବାକି ମୁଁ ଜାଣିନି କେତେବେଳେ ମଗେଇ ଦେଇଛ।
ବଢ଼ିଆ ହେଇଛି ନା ଶାଢ଼ୀ ଗୁଡ଼ା?
ବଢିଆ ହେଇଛି।
ବାକି ଟ୍ରାଏଲ୍ ବେସିସ୍ରେ ମଗେଇଥିଲି, ଭାବିନଥିଲି ଏତେ ବଢ଼ିଆ କି ଆସିବ। ହୋପଫୁଲି ଲାଜରି ଆମକୁ ଟିକେ କ'ଣ କରନ୍ତୁ, କ'ଣ ତାକୁ କହନ୍ତି?
ଆମକୁ ଗୋଟେ ସ୍ପନ୍ସର।
ହଁ, ସ୍ପନ୍ସର ଟିକେ କରନ୍ତୁ। ଆଉ ଆଜିର ଏଇ ଭାয়োଲେଟ୍ କଲର୍ଟା ଯେଉଁଟା, ଏଇଟା ନେଭି ବ୍ଲୁ ଏଠି କ୍ୟାମେରାରେ ଦେଖାଯାଉଛି, ବାକି ଏଇଟା ଟିକେ ଭାয়োଲେଟ୍ କଲର୍ ଅଛି। ଆଉ ଭାয়োଲେଟ୍ କଲର୍ଟା ଏଇଟା ହେଉଛି ମୋ ମମିଙ୍କ ପାଇଁ, ଆଉ ବାକି ଦୁଇଟା ହେଉଛି ମାମା ପାଇଁ।
Thank you.
ଏଇଟା ହେଉଛି ତିନିଟାଙ୍କର କ୍ୱାଲିଟି ହେଉଛି କ'ଣ?
ଏଇଟା cotton silk.
Cotton silk, ହଉ।
କଟନ ଆଉ ସିଲ୍କ ବ୍ଲେଣ୍ଡ। ବହୁତ ହାଲକା ଲାଗୁଛି, ବାକି ବହୁତ ବଢିଆ ହେଇଛି।
ବାକି ଟିକେ ଟ୍ରାଏଲ୍ କରିକି ଦେଖେଇଲେ ଆମ ଦର୍ଶକ ବନ୍ଧୁ ବି ଟିକେ ଖୁସି ହୁଅନ୍ତେ, କେମିତି କ'ଣ ଦେଖାହେଉଛି। ଭଲ ଅଛି ନା ଏଇଟା?
ବହୁତ ହାଲକା ଅଛି।
ବହୁତ ହାଲକା ଶାଢ଼ୀ ଅଛି।
Easy to carry.
Okay, ତାର ପଲ୍ଲୁ କେମିତି କ'ଣ ଅଛି?
ଭଲ ବଢିଆ ଅଛି।
ବହୁତ ସିମ୍ପଲ୍ ଶାଢ଼ୀ ହିଁ ଅଛି।
ବହୁତ ସିମ୍ପଲ, ବହୁତ ସିମ୍ପଲ, ବହୁତ ଏଲିଗେଣ୍ଟ।
ଓକେ, କେମିତି ଅଛି ଏଇଟା?
ବଢିଆ ଅଛି, ତାର ୱାର୍କ କେତେ ସୁନ୍ଦର ଲାଗୁଛି।
ହଁ।
ବଢିଆ।
ଲାଜରି ବାଲା, ତମ ପାଖରୁ ଏତେ ବଢ଼ିଆ କି ମଗେଇଲୁ, ଯଦି ଆମକୁ ଟିକେ ସ୍ପନ୍ସର ନ କର କି ନହେଲେ ଟିକେ ଖାଲି ଗୋଟେ ନହେଲେ ଲାଇକ୍ ଫାଇକ୍ ଦେଇଦିଅ, ନହେଲେ କମେଣ୍ଟ ଫମେଣ୍ଟ ଦେଇଦିଅ।
ହଁ, ସେଇଆ ସତ କଥା।
ଏମିତି ହିଁ ୟୁଟ୍ୟୁବର ନେହୁରା ହୁଅନ୍ତି ନା। ହଉ, ନୂଆ ନୂଆ ୟୁଟ୍ୟୁବରଙ୍କୁ ଏମିତି ହିଁ ନେହୁରା ହେବାକୁ ପଡ଼େ ନା। ବାଇ ଦ we, ମାନେ ଦୁଇଟାଙ୍କ ଶାଢ଼ୀ ବହୁତ ହିଁ, ତିନିଟାଙ୍କ ଶାଢ଼ୀ, ତା ଦେହରୁ ଯେଉଁ ବ୍ଲୁ କଲର୍ ଆଉ ଭାয়োଲେଟ୍ କଲର୍ ଯେଉଁଟା ଥିଲା, ସେଇଟା ହିଁ ଗୋଟେ ସେମ୍ ଡିଜାଇନ୍ର। ବ୍ଲୁ କଲର୍ ଯେଉଁ ଡିଜାଇନ୍, ଭାয়োଲେଟ୍ କଲର୍ଟା ବି ସେମ୍ ଡିଜାଇନ୍। ବାସ୍ ଖାଲି ଏଇଟାର ଖାଲି ପଲ୍ଲୁ ଟିକେ ଅଲଗା ଅଛି।
ପଲ୍ଲୁ ଅଛି ଆଉ ତାର ବଡିରେ ଯୋଉ ଛୋଟ ଛୋଟ ଫ୍ଲାୱାର୍ସ ଗୁଡାକ ଅଛି, ତାଠୁ ଟିକେ ଅଲଗା ଅଛି।
ଠିକ୍ ଅଛି, ହଉ। ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ ପଳେଇ ଆସିଲୁ କେଉଁଠି ନା ଡିମାର୍ଟକୁ। ଡିମାର୍ଟରୁ ଜିନିଷ ତ ବୁଲିଲୁ, ସେମିତି କିଛି କିଣିବାର ନଥିଲା। ଡିମାର୍ଟରୁ ବୁଲାବୁଲି କରିକି ଆଉ ଜିନିଷ ଆଣିଛୁ। କ'ଣ ଆଣିଛୁ? କ'ଣ କ'ଣ ଆଣିଛେ ଆମେ? ବାସ୍, ଏଥିରୁ ଗୋଟେ ଧରିକି ଆସିଛୁ।
ଆମେ ୟାକୁ adopt କଲୁ।
ଆଉ ଆଉ ବହୁତ ସାରା ଜିନିଷ। କ'ଣ କ'ଣ ନା ଏଇ
ଛୋଟ ମୋଟା କ୍ୟୁଟ୍ କ୍ୟୁଟ୍। ଏଇଟା ମମିଙ୍କୁ ପସନ୍ଦ। ଏଇଟା ମତେ ପସନ୍ଦ। ଆଉ ଟିକେ ମତେ ବେଡରୁମ୍ର ଆମର ଜିନିଷ ପତ୍ର ରଖିବା ପାଇଁ ଟିକେ ଅଧିକ ହେଇଯାଉଛି ତ, ଆମେ ଟିକେ ଏଇଟା ଦରକାର। ଆମେ କିଛି ଅଧିକ କିଣିନୁ।
ମାନେ କିଣିଲେ ଚଳିଥାନ୍ତା, ନ କିଣିଲେ ବି ଚଳିଥାନ୍ତା। କାହିଁକି ଆସୁଛୁ, ଗୋଟେ ଖାଲି ହାତରେ ଯିବୁ?
ସେଥିପାଇଁ।
ନେଇକି ଗୋଟେ ପଳେଇଗଲୁ, ଆଉ କ'ଣ, ଆଉ କିଛି ଅସୁବିଧା ନାହିଁ। କଟକର SGBL mall, ଯେଉଁଠି ଆଇନକ୍ସ ଅଛି, ସେଠି ବି ନୂଆ କରି ଖୋଲିଛି ଡିମାର୍ଟ। ଆପଣମାନେ ତ ସମସ୍ତେ ଜାଣିଥିବେ। ଆମେ ବି ସେ ଡିମାର୍ଟ ବୁଲିବା ପାଇଁ ପଳେଇଗଲୁ। ଲାଗୁଥିଲା ବୋଧେ ଦୁନିଆ ଯାକର ସବୁତିକ ପ୍ରଡକ୍ଟ ଏଇ ଗୋଟିଏ ଜାଗାରେ ହିଁ ଅଛି।
ଆଉ ଏବେ ଆସିଗଲା ମୋ ଫେଭରେଟ୍ ସେକ୍ସନ, କ୍ରକରି, କପ୍ସ। ମୁଁ ଟିକେ କପ୍ ଦେଖିଥାନ୍ତି, ମୋତେ ସେଠୁ ଟାଣିକି ନେଇକି ପଳେଇ ଆସିଲେ।
ମଲ୍ ଭିତରକୁ ଆସିକି ଚାଉଳରେ ଟିକେ ଖୁଜୁରୁ ଖୁଜୁରୁ ନ କଲେ ଆମ ମନ କ'ଣ ଶାନ୍ତି ହବ?
ଏଇଠି ଶୁଣ, ନ ନେଇକି ଗଲ ନା କପ୍ ସେକ୍ସନକୁ, ଏମିତି ପାଣି ଢାଳି ଦେବି।
ଫାଇନାଲି ହାର ମାନି ମୁଁ ପୁଣି ଥରେ ତାକୁ ସେଇ କପ୍ ସେକ୍ସନକୁ ନେଇ ଆସିଲି।
ଆଉ ନବନି କେମିତି ଯେ?
ଅନ୍ୟ ମାର୍ଟ ତୁଳନାରେ ଏ ଜାଗାରେ ଟିକେ ପ୍ରାଇସ୍ ଅଧିକ, କିନ୍ତୁ କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ମଲ୍ ଭିତରେ ସବୁ ଭଲ ଯେ, ବାକି ଏସ୍କାଲେଟର ଉପରେ ଚାଲି ଚାଲିକି ଆସିଲୁ,